ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ମୋ ପାଇଁ ଗୋଟେ ରଖିଲନି କଞ୍ଚା ଇଏରେ।
ଆଉ ଦେଖନ୍ତୁ। ପୁରା ଝିଅ ପୁରା ଖୁସି ହେଲାନି କଙ୍କଡ଼ା ଦେଖିକି ଆଜି ଫାଷ୍ଟ ଟାଇମ୍।
ଖାଲି କଙ୍କଡ଼ା ଦେଖିକି ଖୁସି, କିନ୍ତୁ ଖାଇବନି କହୁଛି।
ହଁ, ଖାଇବୁନି ଲୋ।
ଏରା ତ ଖୋଳ ପାରା, ଏରା ପକେଇଦେବି।
ହଁ, ଖୋଳ ପାରା।
ନା କୋଉଠୁ ଆଣିଲ କିଣିକି ନା?
ଏରା ମୁଁ ଏଇନେ ରଖିଲି ଯେ ସେ ଛଡେଇ ଦେଲେ ମାଉସୀ।
ଏରା ସବୁ ଛଡ଼ା ହେଇଛି, ଯାଠୁ ରଖିଲା।
300 ଟଙ୍କା କେଜି।
300 ଟଙ୍କା କେଜି।
ମୁଁ ଅଧ କେଜି ରଖିଲି।
ହୁଁ।
ସେ ଆଉ ଯାଇଥିବ।
ଆଉ ଚିଙ୍ଗୁଡ଼ି ଖାଇବା
ଫାଷ୍ଟ, ମାନେ ମୁଁ ଜନ୍ମ ହେଲା ଦିନଠୁ
କେବେ ଖାଇନୁ ନା ବୋପା ମା, ଆଜି ମାନେ କଙ୍କଡ଼ା ଖାଇନୁ, ରୋଷେଇ କରା ଛାଡ଼, ଆଜି ପୁଣି ରୋଷେଇ କରିବୁ ନା?
ରୋଷେଇ ପୁଣି ମାନେ ଖାଲି ଯାହା ଇଏ କରିଛି।
ଯୋଉ ପୁରୀ ଯାଇଥିଲେ କହିଲୁନି କଙ୍କଡ଼ା ଖାଇଥାନ୍ତେ ପୁରୀରେ।
କରିବି ନାଇଁ, ସେ ସ୍କୁଲ ଯିବେ।
ନା ତ।
ଏରା ପକେଇଦେବି।
ହଁ, ଏରା ପକେଇ।
ଏରା ବାରିଆଡ଼େ ନେଇଯିବି।
ଆଖି ନୁ ବେରା, ତାଙ୍କ ଦେହର ଚିହ୍ନ ହେରା, ତାଙ୍କ କଳା ଯାଇ ଆଖିଟା ସବୁ ଭାଙ୍ଗି ଛୁଣ୍ଡିଆ ହେଇଛି।
ଆଉ ଗୋଟେ ପାଣି ଧୋଇକି ଥୋଇବି।
ହଁ, ଆଉ ଥରେ ଧୋଇଦବୁ ନା ଏଟା?
ନାଇଁ, ମାନେ ଶୁଖିଲା କି ଫ୍ରିଜରେ ଥୋଇଦେବି। ରୋଷେଇ କରି ପରେ ନା।
ହୁଁ, ଧୋଇ ଦେଇକି ଥୋଇଦେବି।
ଟିକେ ଧୋଇଦବ।
ଖାଇବ ନା?
ଆୟୋ।
ହୁଁ।
ତମେ ଟିକେ ଧୋଇଦବ।
ଦେଖନ୍ତୁ, ଜଲି ପୁରା ଆଜି ଖୁସି, ଫାଷ୍ଟ ଟାଇମ୍ ଜୀବନରେ ଖାଇବ କଙ୍କଡ଼ା।
ମୁଁ ଜନ୍ମ ହେଲା ଦିନ।
ଆମର ବି କେବେ ଘରେ କଙ୍କଡ଼ା ହେଇନି, ମୁଁ ଯାହା ଖାଇଥିଲି ପୁରୀ ଯାଇଥିଲି ଯୋଉ କଙ୍କଡ଼ା ଖାଇଥିଲି।
ଏରା କଣ ଖାଲି ଶୁଣିଲେ ଅସୁକା ଲାଗେ ନୁ, ମୁଁ କହିଲି।
ନାଇଁ, ମୁଁ ପୁରୀରେ ଖାଇଛି କଙ୍କଡ଼ା ଫ୍ରାଏ। ଝିଅ ପୁଅ ଖାଇବ ଖାଲି।
ମୋ ଝିଅ ଖାଲି ଦେଖିବାକୁ ଖୁସି।
ହଁ।
ହେଲେ ଖାଇବନି ସେ। ସେ ତ ହର୍ଲିକ୍ସ ପିଉନି, କ୍ଷୀର ପିଉନି, ସେ କିଛି
ଏଟା କିଛି ଖାଇବନି।
ଏଟା କଣଟା? ତା ଯୋଉ ଇଏଟା।
ତା ଭିତରେ
ବାବା।
ସେ ମାଉସୀ ସଫା କରିଦେଇଛି।
ହେନ୍ତା କରିବ ପୁରୀରେ ଯେମିତି।
ଏରା କେମିତି କରିବ? ସିଝେଇବ ଆଗ ନା ଭାଜି?
ଯୋଉ ଚିଲିକା ଯାଇଥିଲେ କଙ୍କଡ଼ା ଖାଲି ବଞ୍ଚିଥିବେ, ଏମିତି ବନ୍ଧା ହେଇଥିବ ଗୋଡ଼।
ହଁ। ଏତେ ବଡ଼ ବଡ଼ ସେ, କିନ୍ତୁ ମାଉସୀ ଏତେ ବଡ଼ ବଡ଼ ଆଣିଛି।
ହୁଁ, ଏ ବଡ଼।
ଚିଙ୍ଗୁଡ଼ିରା ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ଆଣିଥିଲା।
କିନା ଆଣୁଛନ୍ତି ଏରା?
ଚିଙ୍ଗୁଡ଼ି କେତେ
କାମୁଡୁନାହାନ୍ତି ବାବା?
ଚିଙ୍ଗୁଡ଼ି କେତେ ରେଟ୍?
ବାବା, ଏରା
300, ଏ ଯୋଉ 400 ଟଙ୍କା ଚିଙ୍ଗୁଡ଼ି।
ନା ବା, ତା ଆଖି ନୁହେଁ ଏଇଟା।
ଇଏ 300, ଚିଙ୍ଗୁଡ଼ି 400।
ବାବା, ଏଇଟା
ବଡ଼ ଚିଙ୍ଗୁଡ଼ି, ବଢ଼ିଆ ଚିଙ୍ଗୁଡ଼ି। ମୁଁ ଚିଙ୍ଗୁଡ଼ିଟା ରଖିଦେ, ମୁଁ କହିଲି ଚିଙ୍ଗୁଡ଼ି ତ କରିଛି, ଦେଖିବା ଜୀବନରେ କେବେ ଖାଇନି, ଥରେ ଖାଇବା।
ଜୀବନରେ ଖାଇନୁ, ଗୋଟେ ଖା ନା।
ହଁ, ଆଉ ତମେ ପାଟି କରୁଛ ତ ଦାନ୍ତ ଭାଙ୍ଗିଯିବ।
ମଜା ଲାଗିବ।
ଏଇଟା।
ମାନେ ତ କରି ଆସିବ କି ନାହିଁ ଏଇଆ ସବୁ।
କରିବାନି ପୁଣି।
କାମୁଡ଼ିବନି।
ଚିକେନ ମଟନ ଯେମିତି କରାହଉଛି ସେମିତି କରିବା। ଏ ହାତ ହୁଅନି।
ଯାଇକି ଦାନ୍ତ କେମିତି
ହେଇରା ବି ଖାଇବ।
ଏଇଥିରେ ଏମିତି ଧରିକି ଚାପି ଦେବା ତ ଦାନ୍ତ ଆଙ୍ଗୁଠି ପାଇଁ ଦିଖଣ୍ଡ ହେଇଯିବ।
ଅୟ। ଶୁଭୁନି କି? ହେଇରା ବି ଖାଇବ ନାଲିରା।
ହଁ। ଏଇଟା ଛଡ଼େଇକି ତା ଭିତରେ ଖାଇବ।
ଓ, ଏଇଟା ଖୋଳପା ଛଡ଼ା ହବ।
ଖୋଳପା ନା, ଛଡ଼େଇବନି ତମେ, ଏଟା ଖାଇଲା ବେଳେ ଛଡ଼େଇବ।
ଖାଇଲା।
କାମୁଡ଼ି ଦେଲେ।
ରହ, ହଁ, ଦେ, ଦେ।
ସତରେ ଭାଙ୍ଗିଯିବ ଆଙ୍ଗୁଠି, ଦେଖୁନୁ ଦେଖା ତ। ଦେଖା, ଦେଖା, ଦେଖା। ଏଥିରେ ପାଇଁ ଆଙ୍ଗୁଠି ଦିଖଣ୍ଡ ହେଇଯିବ, ଦେଖ। ଦେଖ ଦେଖ, ଆଙ୍ଗୁଠି ଦିଖଣ୍ଡ।
ଚାପି ଦବ।
ଆଉ ଥୋଇ ଦେଇଥିଲି ହେଲା ଭିତରେ।
ଭଲ କି ଆଉ ଥରେ।
ଆଉ ଥରେ।
ଫୁଲିଗଲା।
କାଇଁ ତୁ କାମ କରୁଛୁ କି ଦାଉ?
କଙ୍କଡ଼ା ରଖିଥିଲି, ଦାଣ୍ଡକୁ ଆସିଥିଲା, ତାକୁ ସଫା କରିଦେଇଛନ୍ତି, ସଫା କରିକି ଫ୍ରିଜରେ ଥୋଇ ଦେଇଛନ୍ତି। ଯାଉଛି ବନେଇବି ଏବେ। ଚାଲନ୍ତୁ କଙ୍କଡ଼ା ବନେଇବା, ରୋଷେଇ ଘରକୁ ଯିବା। ଦେଖନ୍ତୁ, ଏଠି ମୁଁ କଙ୍କଡ଼ା ଧୋଇକି ରଖିଛି ଆଉ ମସଲା ସବୁ ବାଟି ଦେଇଛି। ପିଆଜ ମସଲା, ଅଦା ରସୁଣ ପେଷ୍ଟ, ଆଳୁ କାଟି ଦେଇଛି ଆଉ ଟମାଟୋ ବି ପେଷ୍ଟ ବନେଇ ଦେଇଛି। ପିଆଜ ଖଣ୍ଡେ କାଟିକି ରଖିଛି। ୟାକୁ ଏବେ ହଳଦୀ ଲୁଣ ଦେଇକି ଗୋଳେଇବା। ଗୋଳେଇକି ତେଲରେ ୟାକୁ ଭାଜିଦେବା। ଗୋଳେଇକି ତାକୁ ତେଲରେ ଭାଜୁଛି। ୟାକୁ ଏବେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ଦେଇଛି, ତାକୁ ଗୋଳେଇକି ତେଲରେ ଭାଜୁଛି। ମୁଁ ଆଜି ପ୍ରଥମ କି କଙ୍କଡ଼ା ତରକାରୀ କରିବି ଆଉ ସେଥିଲାଗି ମୋତେ ଟିକେ ଡର ଲାଗୁଛି। ମୁଁ କେବେ ବନେଇନି ନା, ଫାଷ୍ଟ ବନେଇବି। ଆଉ କ'ଣ କେମିତି କରାଯିବ ମୋତେ କିଛି ଜଣା ନାହିଁ। ମୁଁ ଯେମିତି ମଟନ୍ ଚିକେନ୍ ଯେମିତି କରନ୍ତି ସେମିତି କରୁଛି। ଆଉ ପ୍ରଥମେ ଟିକେ ତେଲ ପକାଇବି। ତେଲ ପକାଇଲା ଏଇ କଙ୍କଡ଼ା ଭାଜିବି। ତେଲରେ ଟିକେ ଭଜା ହେବ। ସେତିକି ତେଲ ବୋଧେ, ଜଣା ନାହିଁ, କିଛି ଜଣା ନାହିଁ। ଯାହା ଯେମିତି ଆସିଲା ବନେଇ ଦେଉଛି।
ଏବେ ଭାଜି ସାରିଲା ପରେ ସେ ଆଳୁ ବି କାଟିକି ଥୋଇଛି, ତେଲରେ ଭାଜିଦେବି। ୟାକୁ ଏବେ ମୁଁ ଭାଜି ନେଲି। ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଯାଇଛି। ଆଉ ଏଥିରେ ଏବେ ଆଳୁ ଭାଜିବି। ଆଉ ଗୋଟେ କଡ଼େଇରେ ତେଲ ପକାଇକି ଏବେ ମୁଁ ଆଳୁକୁ ଭାଜି ନେଲି, ଦେଖନ୍ତୁ। ତାପରେ ଏଥିରେ ପକାଇଦେବା ଜିରା, ତେଜପତ୍ର, ଗୋଟା ଅଳେଇଚ, ଡାଲଚିନି, ଗୋଟେ ଗୁଜୁରାତି, ତିନୋଟି ଗୋଲମରିଚ, ଦୁଇଟି ଲବଙ୍ଗ। ତାକୁ ଟିକେ ସମୟ ଭାଜିଦେବା। ପିଆଜ ବି ଲାଲ ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟ, ୟାକୁ ଏବେ ଟିକେ ସମୟ ଭାଜିବା, କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ମସଲା ଏବେ କଷି ହେଇଗଲାଣି। ସେଥିରେ ଦେଇଦେବା ପିଆଜ ପିଉରି। ମସଲା ଏବେ ଭାଜି ହେଇଗଲାଣି। ସେଥିରେ ଦେଇଦେବା ଟମାଟୋ ପିଉରି, ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ। ଲୁଣ ଗୋଳେଇଥିଲି କଙ୍କଡ଼ା ଭାଜିଲା ବେଳେ, ଏବେ ଅଳ୍ପ ଦେବି। ଏବେ ଗୋଳେଇ ନେବା। ୟାକୁ ଏବେ 5 ମିନିଟ୍ ପାଇଁ ଭାଜି ନେବା। ମସଲା ଏବେ ସିଝିଗଲା। ସେଥିରେ ପକାଇଦେବା ଆଳୁ। କଙ୍କଡ଼ାକୁ ଭାଜିକି ରଖିଥିଲି। ତାକୁ ଗୋଳେଇବା, 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ କଷି ହେଇଗଲା କଙ୍କଡ଼ା ଆଉ ଆଳୁ। ଏବେ ଏଥିରେ ପାଣି ଦେଇଦେବା। ତାକୁ 10 ମିନିଟ୍ ଫୁଟେଇବା ପାଣିକୁ। ମୋର ଏବେ ସରିଗଲା କଙ୍କଡ଼ା ଆଳୁ ତରକାରୀ। ଏବେ ଧନିଆ ପତ୍ର ପକାଇଦେବି। କେମିତି ହେଇଛି କେ ହେଇଥାଉ ଲୋ ମା, ପ୍ରଭୁ। ଫାଷ୍ଟ ରୋଷେଇ।
A few moments later.
ବର୍ତ୍ତମାନ ମୁଁ ଦୋକାନରୁ ଆସିଲିଣି। ଦେଖିବା, ନୂଆ ଆଇଟମ୍ ଗୋଟେ କରିଛି ବୋଲି କହୁଥିଲା।
କ'ଣ ଆଜି ଜାଣିନ କି?
ଜାଣିଛି ସକାଳେ ଯେ, ଦେଖିବା କେମିତି କରିଛି। ଦେଖିବା ଆଇଟମଟା ଖୋଲି ଚାଖିଦେବା ଆଗ ଟିକେ।
ଧନିଆ ପତ୍ର ବାହାର କରିଦେବି।
ଦେଖିବା। ବଢ଼ିଆ ବାସ୍ନା ହେଉଛି।
ଏଇଟା କିନ୍ତୁ ଧଳା ଧଳା ହେଲା, ଏଇଟା ଏମିତି ଥିବ ଧଳା।
ହଁ, ଏଇଟା କାମୁଡ଼ି ଖାଇବା ତା ଭିତରୁ ବାହାରିବ ଆଉ। ଆଉ ଭଲ ଦେଖାଉ ତ।
ମୁଁ ଡରି ଡରି କରିଛି।
ଡରି ଡରି?
ମୁଁ କେବେ କହିଲି ନା।
ହଁ, ମୁଁ ଯାହା ହେଲେ ତ ଖାଇବା କୁବାକି ଦିଆହଉଛି କାହାକୁ ଯେ।
ଲସ୍ ଯିବ ତମ ପଇସା।
ଲସ୍ ହଉଛି ଦୁନିଆ।
ତମ ପଇସା ନୁହେଁ ଏଟା, ଆଜି ମୋ ପଇସା ନୁହେଁ।
ହଁ, ତୁ ଦରମା ପାଇକି ଆଣି ତ।
ଦରମା ନେଲେ କଣ?
ଲସ୍ କଣ? କେତେ ପଇସା ଖର୍ଚ୍ଚ ହଉଛି, ଗୋଟେ ଖାଇବ, ଗୋଟେ ଜିନିଷ ଖାଇନୁ ଜୀବନ, ଗୋଟେ ଖାଇବୁ, ନିଜେ ପୁଣି ରାନ୍ଧିକି ଖାଇବୁ, ଏଇଟା ଆହୁରି ଖୁସି ଲାଗିବ ହେଲା କି?
ତମେ ଏଇଠି କହି ପକଉଛ ଏମିତି, ଯଦି ଭଲ ଲାଗିବନି।
ହଁ, ହଉ, ଏଇଟା ଭଲ ଲାଗିଲା ନ ଲାଗିଲା।
କଣ ଜାଣିଛ, ଏଇଟା ମୁଁ ଅଯଥା କିଣିଥିଲୁ।
ହଁ, ଯାଉ କିଣିବୁ କି ଥରେ ଭଲ ନ ଲାଗିଲେ, ଭଲ ନ ଲାଗିଲେ ଜୀବନ ଥରେ, ଯଦି ଭଲ ଲାଗିଲା ଆଉ ଥରେ ହବ ହେଲା କି?
ଗୋଟେ ଆଗ ଚାଖିଲା।
ହଁ, ଏଇ ଆଉ ଗୋଟେ ଜିନିଷ ଖାଇନୁ, ଏଟା ପୁଣି ନିଜେ ରୋଷେଇ କରି ଖାଇବା, ଆହୁରି କେତେ ଖୁସି ଲାଗେ ଜାଣିଛୁ ନା ନାଇଁ? ହଁ, ଏତିକି ଚାଖିବାକୁ କଣ ଏତେ?
ଆଉ ତମେ ଏକୁଟିଆ ଚାଖିବ କି?
ଓହୋ, ହଉ ତାହେଲେ, ହଉ, ଦେଖିବା କେମିତି। ଅଲଣା ହେଲା।
ଅଲଣା, ହୁଁ, ଅଲଣା ମାନେ କଙ୍କଡ଼ା କଙ୍କଡ଼ା ଲାଗୁଛି।
ହୁଁ, କଙ୍କଡ଼ାଟା ଲାଗିବ କ'ଣ ତିମି ମାଛ ଭଳିଆ?
ରାନ୍ଧି ସାରିଲା ପରେ ବି କଙ୍କଡ଼ା।
ହୁଁ, କ'ଣ ରାନ୍ଧି ସାରିଲା ପରେ କଙ୍କଡ଼ାଟା ହେଇଯିବ ଖାସିକି? ହଉ, ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ଟିକେ ଲୁଣ ପକା, ଲୁଣ ପକା ଟିକେ ହେଲେ ଟେଷ୍ଟ ଲାଗିବ।
ଖାଇ ପକାଅ, ଖାଇ ପକାଅ।
ତ କେମିତି ଲାଗୁଛି?
ପୁଅ, ବଢ଼ିଆ। ଝିଅ ଏବେ ଖାଇଥିଲା, ସେ ଆଉ ଖାଇବ କି ନାହିଁ ବୋଲି ଏଥିପାଇଁ ଗୋଟେ ନାଇଁ, ଗୋଟେ ବେଲାରେ ଦେଇଛି ନା, ମୁଁ କହିଲି ସେ ଦିନ ଖାଇଛି, ଖାଇବ କି ନାହିଁ। ଆଉ ଭଲ ଲାଗୁଛି?
ମୁଁ
ଭଲ ଲାଗୁଛି ଆଉ?
ହୁଁ।
ହଁ।
ତମକୁ କେମିତି ଲାଗୁଛି?
ବଢ଼ିଆ।
ବଢ଼ିଆ।
ରୋଷେଇ କରିବା ପାଇଁ ବଢ଼ିଆ।
ରୋଷେଇ କଲ, ନିଜେ ଖାଇଲ କରିକି ଫାର୍ଷ୍ଟ ଟାଇମ୍ ନା?
ସବୁ।
ବଢ଼ିଆ।
ବହୁତ ଖୁସି। ଅନେଇକି ଅଛି ଦେଖ ତମ ପାଟିକି ସେ।
ମୁଁ ଛଡ଼େଇ ଦେବି, ଦେବି।
ହଁ, ଖାଇଦିଅ। ମାଛ ପୋଡ଼ା, ଭେଣ୍ଡି ମନ୍ଥା ହେଇନି ଏପର୍ଯ୍ୟନ୍ତ।
ମଥା ହେଇନି କହିଲା ସବୁ ଛଡ଼େଇ ଦେଇଦେ ଟିକେ।
ହାଡ଼ ଭାଇ ହାତ।
ହୁଁ, ବଢ଼ିଆ।
କଙ୍କଡ଼ା ଝୋଳଟା ସବୁଠୁ ବଢ଼ିଆ।
ମସ୍ତ।
ଟେଷ୍ଟି ପୁରା।
ମୋ ଝିଅ କହୁଥିଲା ସକାଳେ କ'ଣ ଖାଇବିନି, ସେ ଜିନ୍ ଥରେ ଖାଇଦେଲା, କହିଲା ମାମା ସବୁଦିନ ଏଥର କଙ୍କଡ଼ା ଆଣିବୁ।
ହୁଁ, ଝୋଳଟା ଟେଷ୍ଟି।
ମୁଁ ଭାବିଥିଲି ଝିଅ ଖାଇବନି, ମୋ ଝିଅ ଖାଇଲା ମାନେ ବଢ଼ିଆ। ମୁଁ ଖାଇବିନି, ମୁଁ ଖାଇବିନି।
କ'ଣ ପାଇଁ?
ନା, ମୋ ପେଟ ଫୁଲୁ।
ନେ ଥରେ ଆଙ୍କ।
ମୁଁ ଚାଖି ଚାଖି ସବୁ ଖାଇଲି ଯେ।
ଟିକେ ଟିକେ।
ଚକିଆରେ ନେଇକି ସବୁ ଖାଇଲି।
ନେ ଟିକେ ଖାଇଦେ।